ସେ ନେଇଥିଲେ, ସେମାନେ ନେଇଥିଲେ, ତାଙ୍କଠୁ ଆଣୁନ। ଏଇ।
ତାରଟା ଖାତା ଇଏ ବୁଝିଲ, ଚକରଟା ଖାତା ଇଏ।
ଏକ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ପଠାଣି ସାମନ୍ତ, ଓଡ଼ିଶାର ଯିଏକି ଅନ୍ୟତମ ଜ୍ୟୋତିଷ ଯିଏ ଅଛନ୍ତି ପଠାଣି ସାମନ୍ତ, ପଠାଣି ସାମନ୍ତଙ୍କ ଜୟନ୍ତୀ ଉପଲକ୍ଷେ ଆଜି କଳାଭୂମିରେ ପ୍ରୟାସ। ଆଜିକାଲି ସମାଜରେ ପୂଜ୍ୟ ଲୋକମାନଙ୍କୁ ଭୁଲି ଯାଉଥିବା ବେଳେ ପୂଜ୍ୟ ଲୋକଙ୍କୁ ମନେ ପକାଇ, ପଠାଣି ସାମନ୍ତଙ୍କୁ ମନେ ପକାଇ ଆଜି ଆମେ ସ୍ବେଛାକୃତ ରକ୍ତଦାନ ଶିବିର କଳାଭୂମି ପକ୍ଷରୁ ଆୟୋଜନ କରୁଛୁ। ଆଜି ମୁଖ୍ୟ ଅତିଥି ଭାବେ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ମିନିଷ୍ଟର, ଓଡ଼ିଶା ସରକାର ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆଜୀ ଏବଂ ସ୍ଥାନୀୟ କର୍ପୋରେଟର ଏବଂ ବିଧାୟକ ମଧ୍ୟ ଆସିବାର ଅଛନ୍ତି। ଯେଉଁମାନେ ଏଠି ବ୍ଲଡ଼ ଦେଇଛନ୍ତି, ସେମାନଙ୍କର କୌଣସି ଅସୁବିଧା ରହିବନି। ଗୋଟେ ୟୁନିଟ୍ ବ୍ଲଡ଼ ଦେଉଛନ୍ତି, ତାଙ୍କର ଗୋଟେ ୟୁନିଟ୍ର ସେମାନେ କ'ଣ ସାର୍ଟିଫିକେଟ୍ ନେଉଛନ୍ତି। ଆମକୁ ସମ୍ପର୍କ କଲେ ଆମେ ନିହାତି ଭାବରେ ସେମାନଙ୍କ ପାଖରେ ଯଥାସମ୍ଭବ ଛିଡ଼ା ହେବୁ, ରକ୍ତ ଯୋଗାଇ ଦେବା ପାଇଁ ଚେଷ୍ଟିତ ସବୁବେଳେ ରହିବୁ। ଏଇଟା ହେଉଛି ଆମର ଲକ୍ଷ୍ୟ।
ରିସୋର୍ସ ପର୍ସନ୍ ହିସାବରେ କାମ କରୁଛି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ। ଆଉ କଳାଭୂମି, କଳା ମାନେ ତ ଆମର କଲଚର। ଯେହେତୁ ମୁଁ ୟୁନିଭର୍ସିଟି ଅଫ୍ କଲଚରରୁ, ତେଣୁ କଲଚରକୁ ରିଲେଟେଡ଼ କଳାଭୂମି ସହିତ ଜଡ଼ିତ ହେଇକି କାମ କରି ଆସିଛି କିଛି ଦିନ ହେଲାଣି। ଆଉ ଏଇଟା ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ।
ଏଇଟା ଆପଣ କେତେ ଦିନ ହେଲା ଏଠି?